ବହୁଦିନ ପରେ ମୋ ପୁଅ ଆଜି ମୋ ପାଖକୁ ଆସିଛି। ସେ ତା ମା ସାଙ୍ଗରେ ରହୁଥିଲା। ଆରେ ଆ, ଆରେ ପୁଅ ଆ। ତୁ କଣ ଏକା ଆସିଛୁ? ତୋ ମା କୁଆଡେ ଗଲାରେ?
ବାପା, ମା ଆଉ ନାହିଁ ବାପା। ମଣିଷ ମାନେ ମାକୁ ନିଆଁରେ ପୋଡ଼ିଦେଲେ।
ଆରେ ତୁ କଣ କହୁଛୁ ରେ ପୁଅ? ସାତ ତାଳ ପଙ୍କ ଭିତରେ ଫରୁଆ, ସେ ଫରୁଆ ଭିତରେ ତୋ ମାର ଜୀବନ। ସେଠି ପୁଣି ମଣିଷମାନେ ପହଞ୍ଚିଗଲେ ଆଉ ତୋ ମାକୁ ନିଆଁରେ ପୋଡି ଜାଳିଦେଲେ। କାହାର ଏତେ ସାହସ? ଯିଏ ମୋ ଲକ୍ଷ୍ମୀ ପରି ସ୍ତ୍ରୀକୁ ବଧ କରିଛନ୍ତି, ସେ ଲୋକମାନଙ୍କୁ ମତେ ଚିହ୍ନେଇ ଦେ ରେ ପୁଅ। ମୁଁ ସେଇମାନଙ୍କୁ ଗୋଟା ଗୋଟା ଗିଳିଦେବି।
ତୁମେ ମୋ ସହିତ ଆସ ବାପା, ସେମାନଙ୍କୁ ମୁଁ ଚିହ୍ନେଇ ଦେବି।
ମୁଁ ଚାହେଁ ପ୍ରତିଶୋଧ। କାହାକୁ ଛାଡ଼ିବିନି, ଗୋଟି ଗୋଟି କରି ସମସ୍ତଙ୍କୁ ମାରିଦେବି। ଗୋଟି ଗୋଟି କରି ପ୍ରତିଶୋଧ ନେବି ମଣିଷମାନଙ୍କ ଠାରୁ।
ତାପରେ ସେମାନେ ଜାଣିବେ ଭୂତ ମାନଙ୍କର ଶକ୍ତି କେତେ। କେବଳ ପ୍ରତିଶୋଧ ଦରକାର।
ଆହୁରି କେତେ ବାଟ ଏମିତି ଯିବାକୁ ପଡିବ?
ଆମକୁ ଆଗକୁ ଯିବାକୁ ଆଉ ପଡିବନି। ଏଇ ଗାଁରେ ସେ ଝିଅ ରହେ।
ତାହେଲେ ଏଇ ଆଖପାଖରେ ଆମକୁ ଅପେକ୍ଷା କରିବାକୁ ପଡିବ। ଯେତେବେଳେ ସେ ଝିଅ ବାହାରିବ, ତାର ହେବ ଆଜି ମୃତ୍ୟୁ।
ଲିପି, ତୋ ଆଡକୁ ଟ୍ରକ୍ ମାଡି ଆସୁଛି, ସାଇଡ ହେଇଯା। ଲିପି, ଲିପି, କଣ ତୁ ମୋ କଥା ଶୁଣି ପାରୁଛୁ? ଟ୍ରକ୍ ତୋ ଆଡକୁ ମାଡି ଆସୁଛି, ସାଇଡ ହେଇଯା। ଓ ମାଇ ଗଡ, ମତେ କିଛି କରିବାକୁ ପଡିବ। ତୋ ପାଇଁ ମୋ ଜୀବନ ବଞ୍ଚିଗଲା। ଆଜିକାଲି ଲୋକମାନେ କିପରି ବେପରୁଆ ଭାବରେ ଗାଡି ଚଲାଉଛନ୍ତି ଦେଖୁଛୁ ତ? ହଁ ଲିପି, ତୁ ଠିକ କହିଛୁ। ଆଉ ଟିକେ ଯଦି ମୋର ଆସିବାରେ ଡେରି ହେଇଯାଇଥାନ୍ତା, ତୋ ଜୀବନ ଚାଲି ଯାଇଥାନ୍ତା ଆଉ ମୁଁ ଗୋଟେ ମୋର ବେଷ୍ଟ ଫ୍ରେଣ୍ଡ ହରେଇ ବସିଥାନ୍ତି। ଆରେ ଦେଖିଲୁ ଲିପି, ସେ ଟ୍ରକଟା ପୁଣି ଆମରି ଆଡକୁ ମାଡି ଆସୁଛି। ଆରେ ଭଲ କରି ଦେଖ, ସେ ଟ୍ରକରେ କୌଣସି ଡ୍ରାଇଭର ବି ନାହାନ୍ତି। ଆରେ ହଁ ତ, ସେ ଟ୍ରକଟି ପୁଣି ଆମରି ଆଡକୁ ମାଡି ଆସୁଛି ଆଉ ସେ ଟ୍ରକରେ କେହି ଡ୍ରାଇଭର ବି ନାହାନ୍ତି। ଲିପି, ଦୌଡ଼! ହଁ ରାଜୁ, ତୁ ବି ଦୌଡ଼। ଟ୍ରକ୍ ଆମ ପଛରେ ପଡିଯାଇଛି, ଟ୍ରକ୍ ଆମକୁ ଗୋଡଉଛି, ଚଢେଇ ଦବ, ଦୌଡ଼। ଆମେ କଣ କରିବା? ଟ୍ରକ୍ ଆମକୁ ଗୋଡେଇଛି, ଆମକୁ ଚଢେଇ ଦବ। ଏ ରାଜୁ, ଦେଖିଲୁ, ଟ୍ରକ୍ ଉପରେ ଦୁଇଟା ଭୂତ ଠିଆ ହେଇଛନ୍ତି ନା କଣ? ଆରେ ହଁ ତ, ଦୁଇଟା ଭୂତ ସେଇ ଟ୍ରକ୍ ଉପରେ ଠିଆ ହେଇଛନ୍ତି। ଲିପି, ଆଜି ଆମେ ମଲେ, ଆମେ କଣ କରିବା? ଏ ରାଜୁ, ଚାଲ ଆମେ ସେଇ ପଥର ପଛପଟରେ ଲୁଚି ପଡିବା। ଭୂତ ଆଉ ଆମକୁ ଟ୍ରକ୍ ଚଢେଇ ପାରିବନି। ହଁ, ତୁ ଠିକ କହିଛୁ, ଚାଲ ସେ ପଥର ପଛପଟରେ ଲୁଚି ପଡିବା। ଏ ରାଜୁ, ଦେଖିଲୁ, ଟ୍ରକଟା ଏଇଠି ଆସି ଠିଆ ହେଲାଣି। ଆମେ କଣ ଆଜି ଆଉ ଘରକୁ ଯାଇପାରିବାନି? ଆମେ ତ ବାହାରିବା ମାନେ ସେ ଆମକୁ ଚଢେଇ ଦବ। ଆମେ କଣ କରିବା ରାଜୁ? ଲିପି, ଚୁପଚାପ ବସି ପଡ। ଭୂତ ଆଉ ତା ପୁଅ ବି ଏଇଠି ବୁଲୁଛନ୍ତି। ଆଉ ଶୁଣ, ଗାୟତ୍ରୀ ମନ୍ତ୍ର ଏବଂ ହନୁମାନ ଚାଳିଶା ମନେ ମନେ ଜପ କର, ତାହେଲେ ଭୂତ ବି ଆମ ପାଖକୁ ଆସିପାରିବନି। ଏବେ ବି ଟ୍ରକଟି ଜଗିକି ଆମକୁ ରହିଛି। ଏମିତିରେ ବି ରାତି ହବାକୁ ବସିଲେଣି। ଏବେ ଆମେ କଣ କରିବା ରାଜୁ? ତୁ ବ୍ୟସ୍ତ ହନି ଲିପି, ଆମ ଘର ଲୋକମାନେ ଖୋଜି ଖୋଜି ନିଶ୍ଚୟ ଏଇଠି ଆସି ପହଞ୍ଚିବେ ଆଉ ଆମକୁ ବଞ୍ଚେଇବେ। ଶୁଣ ଲିପି, ବିପଦ ସମୟରେ ଏଭଳି ଧୈର୍ଯ୍ୟ ହରା ହେଲେ ହବନି, ଆମକୁ ସାହସ ରଖିବାକୁ ପଡିବ। ହଁ, ତୁ ଠିକ କହିଛୁ ରାଜୁ, ଆମକୁ ସାହସ ରଖିବାକୁ ପଡିବ।
ମୁଁ ବି ଆଜି ଦେଖିବି ତୁମେ ମାନେ କେତେ ସମୟ ଲୁଚି କରି ରହିପାରିବ। ତୁମକୁ ବାହାରକୁ ଆସିବାକୁ ପଡିବ। ହଁ ପିଲାମାନେ, କାନ ଦେଇ ଟିକେ ଶୁଣିନିଅ। ଇଏ ଟ୍ରକ୍ ହଉଛି ମଣିଷ ମରା ଟ୍ରକ୍। କେବେ ବି ହାର ମାନି ନାହିଁ। ଆଜି ଯାଏ ଯେତେ ଜଣଙ୍କୁ ମାରିବା ପାଇଁ ଚାହିଁଛି, ଏ ଟ୍ରକ୍ କେବେ ବି ହାର ମାନିନି। ତେଣୁ ସମୟ ନଷ୍ଟ ନ କରି ଭଲରେ ଭଲରେ ବାହାରକୁ ବାହାରି ଆସ।
ଆମକୁ ଛାଡି ଦିଅ, ଆମେ ତ ନିରୀହ ବାଳକ। ଆମେ ତୁମର କଣ କ୍ଷତି କରିଛୁ? କାହିଁକି ତୁମେ ଆମ ପଛରେ ପଡିଛ? ଆମକୁ ଛାଡି ଦିଅ। ତୁମେ ମାନେ ପୁଣି ନିରୀହ ବାଳକ? ତୁମେ ମାନେ ସମସ୍ତେ ମିଶିକି ମୋ ମାକୁ ମାରିଛ। କଣ ମନେ ପଡୁଛି ଲିପି? ସୁବର୍ଣ୍ଣ ନଦୀ କୂଳରେ ଥିବା ଫରୁଆ ଭିତରେ ମୋ ମାର ଆତ୍ମାକୁ ଯେତେବେଳେ ନିଆଁ ଲଗେଇ ଜାଳିଦେଲ, ସେଇ ସମୟରେ ମୋ ମା କେତେ ଡହଳ ବିକଳ ହୋଇ ତୁମମାନଙ୍କୁ ତାର ପ୍ରାଣ ଭିକ୍ଷା କରିଥିଲା। ଆହୁରି ମା ମଧ୍ୟ ତୁମ ସମସ୍ତଙ୍କୁ କଥା ବି ଦେଇଥିଲା, ମତେ ତୁମେ ଛାଡ଼ିଦିଅ, ମୁଁ ଏ ଅଞ୍ଚଳ ଛାଡ଼ି ଚାଲିଯିବି। କିନ୍ତୁ ତୁମେମାନେ ତାର ପଦଟିଏ କଥା ବି ଶୁଣିଲ ନାହିଁ। ତାନ୍ତ୍ରିକ କଥାରେ ପଡି ଲିପି, ତୁ ନିଆଁ ଲଗେଇଥିଲୁ ନା? ମୋର ପ୍ରତିଶୋଧ ଦରକାର। ମୋ ମାକୁ ତୁମେ ମାନେ ମାରିଛ, ମୋର ପ୍ରତିଶୋଧ ଦରକାର। ଆଉ ଏ କଥା ବି ଭୁଲି ଯାଉନି ଯେ ସେ ଡାହାଣୀ କେତେ ନିରୀହ ଲୋକମାନଙ୍କର ଜୀବନ ନେଇଛି। ଆଜି ବି ସେଇ ଲୋକମାନଙ୍କର ପରିବାର କେତେ ଦୁଃଖ କଷ୍ଟରେ ସମୟ ଅତିବାହିତ କରୁଛନ୍ତି, ସେ କଥା ତମେ ଜାଣିପାରିବ ନାହିଁ। ଆହୁରି ମଧ୍ୟ ଗୋଟିଏ କଥା ମନେ ରଖିଥାଅ, ଏ ଯୁଗରେ ଯେ ପର୍ଯ୍ୟନ୍ତ ମହାବୀର ହନୁମାନ ଅଛନ୍ତି, ସେ ପର୍ଯ୍ୟନ୍ତ କୌଣସି ଭୂତ ପ୍ରେତ ମଣିଷମାନଙ୍କର କିଛି ବି କରିପାରିବେ ନାହିଁ।
ମହାବୀର ହନୁମାନ, ଆଜି ତୋର ଜୀବନ କିଏ ବଞ୍ଚେଇବ ମୁଁ ଦେଖିବି। ଆଜି ରକ୍ତ ପିଇବି ତୁମମାନଙ୍କର।
ରାଜୁ, ଏଠି ଆଉ ବେଶୀ ସମୟ ରହିବାଟା ନିରାପଦ ନୁହେଁ। ଆମକୁ ଏହି ସ୍ଥାନ ଛାଡ଼ି ଚାଲିଯିବାକୁ ପଡ଼ିବ। ଏହି ପାହାଡ଼ର ଧାରେ ଧାରେ ଆମକୁ ଆଗକୁ ବଢ଼ିବାକୁ ପଡ଼ିବ। ଏଠି ଯଦି ଆମେ ଏହିପରି ରହିବା, ତାହେଲେ ସନ୍ଧ୍ୟା ହେଇଯିବ। ତାପରେ ଭୂତ କବଳରୁ ଆମକୁ ଆଉ କେହି ବଞ୍ଚେଇ ପାରିବେନି।
ଆରେ ପୁଅ, କିଛି ସ୍ୱର ଶବ୍ଦ ଶୁଣାଯାଉ ନାହିଁ। ଯାଇକି ଟିକେ ଦେଖିଲୁ, ସେମାନେ ସେଇ ପାହାଡ଼ର ପଛପଟରେ ଅଛନ୍ତି ନା ସେଇ ଭିତରେ ଭିତରେ କୁଆଡ଼େ ଚାଲିଗଲେଣି।
ସେମାନେ ଏଠି ନାହାନ୍ତି, ସେମାନେ ଏଠୁ ଖସି ଚାଲିଗଲେଣି।
କୁଆଡ଼େ ଯିବେ ସେମାନେ? କେତେ ଦୂର ଯିବେ ସେମାନେ? ଏଇ ସଙ୍ଗେ ସଙ୍ଗେ ମୁଁ ସେମାନଙ୍କୁ ଧରି ପକେଇବି। ଚାଲ ପୁଅ।
ଲିପି, ଦେଖ, ଦୂରରୁ ଗୋଟିଏ କାର ଆସୁଛି। ଭଗବାନ ଆମକୁ ସାହା ହେଲେ ରାଜୁ। ଏ ଗାଡିକୁ ଅଟକେଇବାକୁ ପଡିବ ଆମକୁ। ଖାଲି ହାତ ଦେଖେଇଲେ ଚଳିବନି, ରାସ୍ତା ମଝିରେ ଆମକୁ ଠିଆ ହେବାକୁ ପଡିବ। ରୁହ, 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 ଗାଡି ରଖ। ବାପା, ଦେଖ, ସେମାନେ ଗୋଟେ କାରରେ ଉଠିକି ଚାଲିଗଲେ।
ବହୁତ ଭଲ, ବହୁତ ଭଲ ହେଲା। କାର ସହ ସେମାନଙ୍କୁ ଉଡେଇ ଦେବି।
ଚଲାଅ, ଆଉ ଜୋର ଚଲାଅ, ଉଡେଇ ଦିଅ ସେ କାରକୁ, ଚଲାଅ।
ଆଜି ତୁମମାନଙ୍କୁ କେହି ବଞ୍ଚେଇ ପାରିବେନି। ମୃତ୍ୟୁ ତୁମର ସୁନିଶ୍ଚିତ।
ଆରେ ପୁଅ, କଣ କିଛି ଦେଖି
ପାରୁଛୁ? ଦେଖ, ସେ କାର ଉପରେ ତାନ୍ତ୍ରିକ ବାବା ଠିଆ ହେଇଛନ୍ତି।
କେମିତି ତୁ ଏଇ ଛୁଆମାନଙ୍କୁ ମାରିବୁ ମୁଁ ବି ଦେଖିବି। ଆରେ ଆ, କେତେ ସାହସ ଅଛି ତୋର? ଆ ଭୂତ, ଆ।
ନାଇଁ ବାପା, ତାନ୍ତ୍ରିକ ସହିତ ପଙ୍ଗା ନବାଟା ଠିକ ହବନି। ଆମକୁ ଦିମାଗ ଲଗେଇ କାମ କରିବାକୁ ପଡିବ। ଫେରି ଚାଲ, କେବେ ନା କେବେ ତ ସେଇମାନେ ଆମ ହାବୁଡ଼ରେ ପଡିବେ ନା।
ହେଇ ଦେଖ, ଭୂତ ପଳେଇ ଯାଉଛି। ଚାଲ ତାକୁ ପିଛା କରିବା, ଗୋଡେଇକି ଏରିଆରୁ ବାହାର କରିଦବା। ତାନ୍ତ୍ରିକ ଆମକୁ ପିଛା କରୁଛି। ପୁଅ, ଆଗରେ ବି ଆଉ ଗାଡି ଯିବା ପାଇଁ ରାସ୍ତା ନାହିଁ। ଦେଖିପାରୁଥିବୁ ପାହାଡ। ଏବେ ଜମ୍ପ ମାରିବା ପାଇଁ ରେଡି ହେଇଯା। ଓରେ, ଗାଡି ଓଲଟି ପଡିବ ପୁଅ।
ମାର ପ୍ରତିଶୋଧ ନବାକୁ ଆସି ଆମେ ଆଜି ମରିବା ନା କଣ?
ପଡ।
ପଣ୍ଡିତେ, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣଙ୍କ ପାଇଁ ଆମ ଜୀବନ ବଞ୍ଚିଗଲା, ଆଉ ଭୂତ ବି ପାନେ ପାଇଛି।
ତୁମମାନଙ୍କୁ ଏବେ ସାବଧାନତା ଅବଲମ୍ବନ କରିବାକୁ ପଡିବ, କାରଣ ଭୂତ ପୁଣି ଫେରିବ।